ଦୁଃସାହସ ଏ ବୃକ୍ଷର, ନିଜ ଧ୍ୱନିରେ ମୋ ଧ୍ୟାନକୁ ଭଙ୍ଗ କରୁଛି।
କେତେ ସୁନ୍ଦର ଦୃଶ୍ୟ ଇଏ! ସମସ୍ତେ କେତେ ଆନନ୍ଦିତ।
ଆରେ ମାତା, ଏଇ ଦେଖ। ଆରେ ଗଣେଶ, ମାତା। ଆରେ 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 ଗଣେଶ, ଇଏ କଣ କରୁଛ? ମତେ କୁଆଡେ ନେଇଯାଉଛ?
ଆସ ନା ଭ୍ରାତା, ବହୁତ ଆନନ୍ଦ ଲାଗୁଛି, ଆସ ନା।
ହଉ, ଯାହା ତମ ଇଚ୍ଛା।
ନାଥ, ଏଇଟା ପୁତ୍ର କାର୍ତ୍ତିକେୟ ଆଉ ପୁତ୍ର ଗଣେଶଙ୍କର ପ୍ରଥମ ହୋଲି, ଆଉ ସେମାନେ ସମ୍ପୂର୍ଣ୍ଣ ରୂପରେ ୟାର ଆନନ୍ଦ ନେଉଛନ୍ତି।
ଉମା, ମୋ ଦୃଷ୍ଟି ତ ତୁମ ଉପରେ ସର୍ବଦା ଅଛି, କାରଣ ନିଜ ପୁତ୍ରଙ୍କୁ ହୋଲିକା ଉତ୍ସବ ପାଳୁଥିବାର ଦେଖି ତମେ କେତେ ଆନନ୍ଦିତ ହେଇଯାଉଛ।
କେବଳ ଆନନ୍ଦର ସଞ୍ଚାର ହେଉଛି ଏ ହୋଲିରେ। ମାତା କେତେ ସୁନ୍ଦର ଦିଶୁଛନ୍ତି, ମୁଁ ବୃଥା ଚିନ୍ତା କରୁଥିଲି। ମାତା ପୁନଃ ମହାକାଳୀଙ୍କ ରୂପରେ।
ମୁଁ କହିଥିଲି ନା ପୁତ୍ର, ସଂସାରରେ ଯାହା ବି ଘଟୁଛି ତା ପଛରେ ନିଶ୍ଚୟ କୌଣସି ବଡ଼ କାରଣ ଅଛି। ଯଦି ତୁମକୁ ତୁମ ମାତାଙ୍କ ଭିତରେ ମହାକାଳୀଙ୍କ ଛବି ଦୃଶ୍ୟ ହେଉଛି, ତେବେ ସେଥିପାଇଁ ଚିନ୍ତିତ ହେବାର କୌଣସି କଥା ନାହିଁ।
ପିତାଶ୍ରୀ, ଚିନ୍ତା କରିବିନି ମୁଁ। ମାତାଙ୍କର ଶ୍ରୀ ମହାକାଳୀଙ୍କ ରୂପରେ ପ୍ରକଟ ହେବା ଅବଶ୍ୟ କୌଣସି ବଡ଼ ଲୀଳାର ସଂକେତ।
ଅନୁଜ ଗଣେଶ, ଇଏ କଣ? ତମେ ମତେ, ନନ୍ଦୀ ଆଉ ଅନ୍ୟ ଗଣକୁ ପରିକ୍ରମା ପାଇଁ ପ୍ରେରିତ କଲ, ଆଉ ସ୍ୱୟଂ ଏଠି ଜଡ଼ ହେଇ ଛିଡ଼ା ହେଇଗଲ। କିଛି କଥା ନାହିଁ, ଚାଲ, ମାତା ଡାକୁଛନ୍ତି। ହୁଁ।
ମାତା ହୋଲିକା ଦହନ ଦେଖି ଖୁସି ହେଉଛନ୍ତି।
ଆଜି ହୋଲିକା ଦହନର ପୂଜା, କାଲି ରଙ୍ଗ ଉତ୍ସବ ହବ।
ରଙ୍ଗ ଉତ୍ସବ, ସେଥିରେ ଆହୁରି ଆନନ୍ଦ ମିଳିବ।
କୈଳାସରେ ଏ ରଙ୍ଗ ଉତ୍ସବରେ ଭାଗ ନେବା ନିମନ୍ତେ ସମସ୍ତ ଦେବତାଙ୍କୁ ଆମନ୍ତ୍ରିତ କରିବା ପାଇଁ ପୁତ୍ର କାର୍ତ୍ତିକେୟ ଆଉ ପୁତ୍ର ଗଣେଶଙ୍କ ସହିତ ନନ୍ଦୀ ଆଉ ଅନ୍ୟ ଗଣମାନେ ବି ଯିବେ।
ମାତା, ଆମେ ତ ଢୋଲ ବଜାଇ ନାଚି ନାଚି ଯିବା, ଆଉ ଏଥିରେ ମତେ ବହୁତ ଆନନ୍ଦ ମିଳିବ।
ଗଣେଶ, ଦେବୀ ଦେବତାଙ୍କୁ ଆମନ୍ତ୍ରିତ କରିବା ଗୋଟେ ଗମ୍ଭୀର କାର୍ଯ୍ୟ। ଏଥିରେ ଆମକୁ ବିଧି ସହ ଶିଷ୍ଟାଚାର ପାଳନ କରିବାକୁ ହବ।
ଓହୋ ଭ୍ରାତା, ଆମେ ଦେବତାଙ୍କୁ ଏଠି ଯୁଦ୍ଧ ଉତ୍ସବକୁ ନୁହେଁ, ରଙ୍ଗ ଉତ୍ସବକୁ ନିମନ୍ତ୍ରଣ କରିବାକୁ ଯାଉଛେ। ତେଣୁ ତା ବି ଆନନ୍ଦଦାୟକ ହେବା ଉଚିତ ନା? ଆଉ ଅଦ୍ଭୁତ ବି, ମୋ ଭଳି।
ଗଣେଶ ତ ଆନନ୍ଦର ରଙ୍ଗରେ ମଜି ଯାଇଛି।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ, ଅନୁମତି ଦେବେ ଯଦି ମୁଁ ସବୁ ବ୍ୟବସ୍ଥା କରିଦେବି।
ଅବଶ୍ୟ ଶ୍ରୀ ନନ୍ଦୀ।
ପ୍ରଥମ ପୂଜ୍ୟ ଯଦି ସମସ୍ତଙ୍କୁ ଆନନ୍ଦମଗ୍ନ କରିବାକୁ ଚାହୁଁଛନ୍ତି, ତେବେ ତାହା ହିଁ ହେବ।
ଏବେ ସମସ୍ତେ ସ୍ନେହପୂର୍ବକ ଆରମ୍ଭ କର।
ହର ହର ମହାଦେବ! ହର ହର ମହାଦେବ!
ହୋଲିରେ!
ଜୟ ପ୍ରଥମ ଦେବ ଶ୍ରୀ ଗଣେଶ, ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଜୟ ପ୍ରଥମ ଦେବ ଶ୍ରୀ ଗଣେଶ, ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ନାଥ, ଆପଣ ଏଇ ଗୀତର ସ୍ୱର ଶୁଣିଲେ? କିଏ ଗାଉଛି ଏ ଗୀତ?
ତମର ଦୁଇ ଭଣଜା ପ୍ରିୟେ, ଦୁହେଁ ଏଠିକି ଆସୁଛନ୍ତି, ପୁଣି ଆନନ୍ଦ ମନରେ। ଆଉ ଗଣେଶଙ୍କର ଦୁଷ୍ଟାମି ସହିତ ମୁଁ ତ ଭଲ ଭାବରେ ପରିଚିତ। କଦାଚିତ ମୋତେ ମୋ ଶଙ୍ଖର ଧ୍ୟାନ ରଖିବାକୁ ହେବ, ଅନ୍ୟଥା ପୂର୍ବ ଭଳି ଗଣେଶ ମୋର ଶଙ୍ଖ ଚୋରି କରି ନେଇଯିବେ।
ପ୍ରଣାମ ମାତୁଳା, ପ୍ରଣାମ ମାଇ। ହୋଲିରେ! ହୋଲିରେ!
ହୋଲିରେ!
ମାତୁଳା ଆଉ ମାଇ, ଆପଣ ଦୁହେଁ ଏ ଉତ୍ସବରେ ସମ୍ମିଳିତ ହେବାକୁ ଆସିବେ ନା?
ଅବଶ୍ୟ।
ଅବଶ୍ୟ।
ହୋଲିରେ!
ହୋଲିରେ!
ଏମିତି କୋଉ ଉତ୍ସବ ଅଛି ଯୋଉଥିପାଇଁ ବାରମ୍ବାର ମୋ ଧ୍ୟାନରେ ବିଘ୍ନ ଉତ୍ପନ୍ନ ହେଉଛି? ବାସ୍, ବହୁତ ହେଲା, କାରଣ ଏବେ ଯାହା ହେବ ତା ପରିଣାମ ଭୋଗିବା ପାଇଁ ସମସ୍ତେ ତତ୍ପର ହୁଅ।
ପିଉସା, ପିଉସୀମା, ଆପଣ ଆମ ସହ ହୋଲି ଉତ୍ସବ ପାଳିବାକୁ ଆସିବେ ନା?
ଅବଶ୍ୟ।
ଅବଶ୍ୟ।
ହୋଲିରେ
ହୋଲିରେ!
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ, ଆପଣଙ୍କର ଏହି ରଙ୍ଗଭରା ଆଗମନରେ ମୁଁ ଆଚମ୍ବିତ ହେଇଗଲି ଆଉ ଆନନ୍ଦିତ ମଧ୍ୟ।
ଦେବରାଜା, ମାତା ସଚୀ ଆଉ ସମସ୍ତ ଦେବଗଣ, ଆପଣମାନେ ସମସ୍ତେ ଆମ ସହିତ ହୋଲି ଉତ୍ସବରେ ସମ୍ମିଳିତ ହେବା ପାଇଁ ଆସିବେ ନା?
ନିଃସନ୍ଦେହ।
ନିଃସନ୍ଦେହ।
ଅବଶ୍ୟ।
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 ହୋଲିରେ
ହୋଲିରେ!
ମହାଦେବ ଆଉ ମାତା ପାର୍ବତୀ ଏବଂ ଆପଣ ଦୁଇ ଜଣଙ୍କ ସହିତ କୈଳାସରେ ହୋଲି ଖେଳିବା, ଏହା ତ ଆମ ପାଇଁ ସୌଭାଗ୍ୟର କଥା ଶ୍ରୀ ଗଣେଶ। ଆମେ ଅବଶ୍ୟ ଯାଇ ପହଞ୍ଚିବୁ।
ଆମେ ଅବଶ୍ୟ ଯିବୁ।
ହୋଲିରେ,
ହୋଲିରେ! ସୂର୍ଯ୍ୟଦେବ, ମାତା ସଂଜ୍ଞା, ଆପଣଙ୍କୁ ଆମେ ହୋଲି ଉତ୍ସବ ନିମନ୍ତେ ଆମନ୍ତ୍ରିତ କରୁଛୁ। ଆପଣ ଆମ ସହିତ ହୋଲିର ଉତ୍ସବରେ ସମ୍ମିଳିତ ହେବା ପାଇଁ ଆସିବେ ନା?
ଅବଶ୍ୟ।
ଅବଶ୍ୟ।
ହୋଲିରେ,
ହୋଲିରେ!
ହୋଲିରେ।
କିଏ ମୋର ତପସ୍ୟା ସ୍ଥଳରେ କୋଳାହଳ କରିବାର ଦୁଃସାହସ କରୁଛନ୍ତି? କଦାଚିତ ମୋର କ୍ରୋଧ ଆଉ ଶ୍ରାପର ଭୟ ନାହିଁ ଏମାନଙ୍କୁ।
ହୋଲି ଆଜି, ଆଜି ତ ହୋଲି, ରଙ୍ଗର ମହୋତ୍ସବ, ଆଜି ତ ବହୁତ ଆନନ୍ଦ ଲାଗିବ।
ଗଣେଶ, ହୋଲିର ଅନେକ ଶୁଭକାମନା ଅନୁଜ।
ତମକୁ ବି ହୋଲିର ଅନେକ ଅନେକ ଶୁଭକାମନା ଭ୍ରାତା। ଭ୍ରାତା, ଆଜି ତ ଆନନ୍ଦ ରଙ୍ଗର ବର୍ଷା ହେବ କୈଳାସରେ। ଚାଲ ପିତାଶ୍ରୀଙ୍କୁ ଅଭିବାଦନ କରି ତାଙ୍କୁ ମଧ୍ୟ ହୋଲିର ଶୁଭକାମନା ଜଣେଇବା ଆଉ ତାଙ୍କଠାରୁ ଆଶୀର୍ବାଦ ନେବା।
ହଁ ହଁ ଅନୁଜ, ଅବଶ୍ୟ। ସେ ତ ଏବେ ବ୍ୟସ୍ତ ଥିବେ, ଏତେ ଅତିଥି ଯେହେତୁ ଆସିବେ, ଆମକୁ ତ ସେଠାକୁ ଯାଇ ତାଙ୍କୁ ସାହାଯ୍ୟ କରିବା ଉଚିତ।
ହଁ ଭ୍ରାତା।
ଭ୍ରାତା, ଆଜି ହୋଲି ଭଳି ଦିନରେ ବି ପିତାଶ୍ରୀ ଧ୍ୟାନରେ ଲୀନ ଅଛନ୍ତି। କେତେ ଅତିଥି ଆସିବେ ଆଜି କୈଳାସକୁ, ତାହା ସତ୍ତ୍ୱେ ପିତାଶ୍ରୀ ଧ୍ୟାନମଗ୍ନ।
ଗଣେଶ, ମାତା ସେପଟେ ଏକାକୀ ସବୁକିଛି ପ୍ରସ୍ତୁତ କରୁଥିବେ। ଆମେ ଯାଇ ତାଙ୍କୁ ସାହାଯ୍ୟ କରିବା ଦରକାର।
ହଁ ଭ୍ରାତା। ଆରେ, ମାତା ବି ଏଠି ଅଛନ୍ତି, ସେ ବି ପୂଜା କରୁଛନ୍ତି। ପିତାଶ୍ରୀ ସେପଟେ ଧ୍ୟାନରେ ମଗ୍ନ ଅଛନ୍ତି ଆଉ ମାତା ଏପଟେ ପୂଜାରେ। ତେବେ ଏଠାରେ ସବୁ ବ୍ୟବସ୍ଥା କିଏ କରୁଛି? ଅତିଥିମାନଙ୍କର ସତ୍କାର କେମିତି ହେବ ଭ୍ରାତା? କୈଳାସରେ ହୋଲି ମହୋତ୍ସବ ଆନନ୍ଦ ଉଲ୍ଲାସରେ କେମିତି ସମ୍ପନ୍ନ ହେବ? ଏବେ ଆମେ କଣ କରିବା ଭ୍ରାତା?
ଗଣେଶ, ମତେ ତ ପୂର୍ବରୁ ଆଭାସ ହଉଥିଲା ଯେ ଏମିତି କିଛି ନିଶ୍ଚୟ ହବ। ନା ପିତାଶ୍ରୀ ତାଙ୍କର ଧ୍ୟାନ ଛାଡ଼ି ପାରିବେ, ଆଉ ନା ମାତା ତାଙ୍କ ପୂଜା। ହେଲେ ତମେ ଆଦୌ ଚିନ୍ତା କରନି, ମୁଁ ପୂର୍ବରୁ ସବୁ କାର୍ଯ୍ୟର ଗୋଟେ ସୂଚୀ କରିଦେଇଥିଲି।
ସେନାପତି ନା ଭ୍ରାତା, ସବୁ କିଛି ବୁଝି ବିଚାରି କାମ କରନ୍ତି। ଆରେ ବାহ ଭ୍ରାତା, ଇଏ ତ ଅତି ଉତ୍ତମ।
ଭୁଲି ଯାଅନି ଗଣେଶ ଯେ ମୁଁ ତମର ଅଗ୍ରଜ ବୋଲି। ମୁଁ ତମକୁ ସମସ୍ତ କାର୍ଯ୍ୟରେ ଆଗରେ ରହିବାର ସୁଯୋଗ ଦେଇଥାଏ।
ଏହା ତ ସର୍ବଥା ସତ୍ୟ ଅଟେ ଭ୍ରାତା ଯେ ତମେ ମୋର ଅଗ୍ରଜ। ତମ ଯୋଗ୍ୟତା ଉପରେ ଅବା କାହାର ସନ୍ଦେହ ହେଇପାରେ?
ଆଚ୍ଛା, ଏବେ ଚାଲ ବର୍ତ୍ତମାନ ପରବର୍ତ୍ତୀ ବ୍ୟବସ୍ଥା କରିବା। ଏହି ସୂଚୀରେ ସର୍ବପ୍ରଥମେ ଅଛି ଭୋଜନ।
ଭୋଜନ।
ଠିକ ଅଛି, ଭୋଜନର ବ୍ୟବସ୍ଥା ତ ଅତି ଉତ୍ତମ ହେଇଛି।
ଭୋଜନ ତ ସବୁଠୁ ଅଧିକ ମହତ୍ୱପୂର୍ଣ୍ଣ। ଏତେ ସ୍ୱାଦିଷ୍ଟ ମୋଦକ। ଭୋଜନର ବ୍ୟବସ୍ଥା ତ ଅତି ଉତ୍ତମ ହେଇଛି ଭ୍ରାତା। ଶୁଣ୍ଢ ଭାଇ।
ଆରେ ନାଇଁ ନାଇଁ ଗଣେଶ, ଆମର ଆହୁରି କାର୍ଯ୍ୟ କରିବା ବାକି ଅଛି। ଏବେ ଟିକେ ଧୈର୍ଯ୍ୟ ଧର, ଭୋଜନ ପରେ କରିବା। ଏବେ ତ ଆମକୁ ଯାଇ କୈଳାସକୁ ସଜେଇବାକୁ ପଡ଼ିବ। ଅତି ଉତ୍ତମ ଶ୍ରୀନନ୍ଦୀ। ଉତ୍ସବର ଆୟୋଜନ ଯଦି ସମ୍ପୂର୍ଣ୍ଣ ମର୍ଯ୍ୟାଦା ଆଉ ପରମ୍ପରାର ସହ କରାଯାଏ, ତେବେ ତାର ଆନନ୍ଦ ଦୁଇ ଗୁଣ ବଢ଼ିଯାଇଥାଏ।
ସ୍ୱାମୀ, ଏତେ ତୀବ୍ର ଗତିରେ ଯିବାର ଆବଶ୍ୟକତା କଣ? ଆମେ ଏମିତିରେ ବି କୈଳାସରେ ପହଞ୍ଚିଯିବା।
ଦେବୀ ସଚୀ, ତମେ ଆଦୌ ଭୟଭୀତ ହୁଅ ନାହିଁ। ଦେବରାଜ ଇନ୍ଦ୍ର ଥିବା ପର୍ଯ୍ୟନ୍ତ ତମର କିଛି ବି ହବନି। ତମେ କେବଳ ତମର ସନ୍ତୁଳନ ରକ୍ଷା କରି ବସ। ଐରାବତ,